ମିତାଲି ତତେ କାହିଁକି ମାରୁଥିଲା?
ମୁଁ ଦୌଡ଼ିଲି, ଖେଳ ପ୍ରାକ୍ଟିସ କରୁଥିଲି। ସିଏ ମତେ କହିଲା ଆ କ୍ରିକେଟ ଖେଳିବା, ମୁଁ ମନା କଲି, ସେଥିପାଇଁ ସିଏ ମତେ ମାରୁଛି।
ମିତାଲି ତାର ଇଚ୍ଛା ହେଲା ସେ ଦୌଡ଼ିକି ଖେଳିବ, ତୁ ତାକୁ କାହିଁକି ମାରୁଥିଲୁ?
ସେ ମାଇଚା, ସେ କାହିଁକି ଝିଅ ପିଲାଙ୍କ ଖରାପ କହିବ?
ଚୁପ୍! ସେଇଥିପାଇଁ ତୁ ତାକୁ ମାରୁଥିଲୁ? କାନ ଧର, ଆରେ କାନ ଧର କହୁଛି। ବସ ଉଠ, ବସ ଉଠ।
ଆରେ ଆରେ ମିତାଲି ମାମା, ଏ ମିତାଲି ମାମା, କଣ ହଉଛି? କିଏ କାନ ଧରି ଉଠ ବସ ହଉଛୁ? ତୋତେ କିଏ କହିଛି? ହଁ, ପାର୍ଥ କହିଛି। ଏଇ, ତାକୁ କଣ କାନ ଧରି ଉଠ ବସିବାକୁ କହୁଛୁ? କଣ ହେଇଛି?
ଆରେ ବୁଝିଲୁ ବିଷ୍ଣୁ, ମୁଁ ଆସି ଦେଖିଲି କିଷାନଟା ତଳେ ପଡ଼ିଛି ଆଉ ମିତାଲିଟା ତାକୁ ରୀତିମତ ପିଟି ଚାଲିଛି।
ହଁ, ଏଇଟା କଣ ସାମାନ୍ୟ ବୋଲି ଭାବୁଛୁ? ଏଇଟା ନିଶ୍ଚୟ କିଛି ମିତାଲି କହିଛି। ଏଇ, କଣ କହିଛି ମିତାଲି? କଣ କହିଛି?
ମୁଁ ତାକୁ କିଛି କହିନି, ସିଏ ମତେ ଆଗେ ମାଇଲା।
କିଛି କହିନି। ମାଗା ଆଗେ ମାଇଲା। ଏଇ, ତୁ ଚିହ୍ନିନୁ, ଏଇଟା ହଉଛି ମହାଚୁପ ଶୈତାନିଆ। ଏଇ, କାନ୍ଦ କାନ୍ଦ କାନ୍ଦ।
ଆରେ ଏ ବିଷ୍ଣୁ, ତୁ ଶୂନ୍ୟଟାରେ।
ହଁ, କାନ୍ଦ। କୋଉଠି ବସ, କୋଉଠି ବସ, କୋଉଠି ବସ। ଏ ଏଇ ଏଇ, ଉଠି ବସ। ଆକୁ ତୁ ଚିହ୍ନିନୁ, ଚଳେଇଥା।
ଏଇଠି ବିଷ୍ଣୁ, ଏ ବିଷ୍ଣୁ, ଆରେ ତୁ ଏମିତି କହିନା ମିତାଲିର ମୁହଁଟାକୁ ବଢେଇ ଦଉଛୁ।
ହଁ, ନା ବେ।
ଆରେ ତୁ ଜାଣିନୁ କିଷାନଟା ହଉଛି ଗୋଟେ ଫାର୍ଷ୍ଟ କ୍ଲାସ ପିଲା।
ହଁ, ତୁ ଭଲ ଚିହ୍ନିଛୁ ଆଉ, ବୁଝିଲୁ? ତୁ ଏମିତି କହି ସେ କିଷାନଟାର ମୁହଁକୁ ବଳେଇ ଦଉଛୁ। ଏ ବାଟ, ତୁ ଜାଣିନୁ, ମିତାଲି ଆମର ଫାର୍ଷ୍ଟ କ୍ଲାସ ଝିଅ।
ଆରେ କଣ କହିଲୁ ତୁ?
ହଁ, ଆଉ
ମିତାଲି ଫାର୍ଷ୍ଟ କ୍ଲାସ ଝିଅ? ଆରେ ସେଇଟା ମୋ ଝିଅ, ମୁଁ ଜାଣିନି ସେ କେମିତିକା ପିଲା।
ଆଉ ମୁଁ ଜାଣିନି? ଆରେ ଏ କିଷାନଟା କାହା ପୁଅ? ମୋ ପୁଅଟି। ମୁଁ ଜାଣିନି ସେ କେମିତିକା ପିଲା। ଶୁଣୁ, ମିତାଲି ଆମର ଫାର୍ଷ୍ଟ କ୍ଲାସ ଝିଅ।
ଆରେ ବିଷ୍ଣୁ,
ଏ କଣ ଭାଉଜ କଣ କହୁଛନ୍ତି?
ଟିକେ ଶୁଣିବ, ତମ ସହିତ କିଛି କଥା ଥିଲା। ସେଦିନ କଥା ପାଇଁ ମୁଁ ବିଶ୍ୱାସ କରିପାରୁନଥିଲି, ହେଲେ ସେଟା ଆଜି ସତ ହେଇଯାଇଛି।
ଏ ଭାଉଜ ଶୁଣ, ତମର ମୁହଁ ଦେଖିଲେ ଜଣା ପଡୁଛି ନିଶ୍ଚୟ କିଛି ଗୋଟେ ମହାପ୍ରଳୟ ସୃଷ୍ଟି ହେଇଛି। କଣ ହେଇଛି? କଣ ହେଇଛି ତମର କହୁନ? ଏମିତି କଣ ମୁହଁ କରି ଯାଇଛ?
କଣ ହେଇଛି?
ତମ କଥାକୁ ମୁଁ ବିଶ୍ୱାସ ନ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ।
କଣ ହେଇଛି? ଶୁଣ ଶୁଣ ଶୁଣ, ପିଲାଙ୍କ ଆଗରେ ସବୁ କଥା କହିବି। ଏ ତମେ ଯାଅ, ଯାଅ, ଯାଉନ। କଣ ହେଇଛି?
ଆରେ କଣ ହେଇଛି କୁହ।
ମୁଁ ଏଇ ଚିଠିଟା ପାଇଛି।
ମାରିଦେବି ତମକୁ, ମୁଁ ଆଜି ଜୀବନରେ ମାରିଦେବି।
ଏମିତି କଣ ହଉଛି? କଣ ହେଇଛି? ହେଇଛି କଣ କହୁନ? କଣ ହେଇଛି?
ଆରେ କଣ ହେଇଛି ସେ କଥାଟା ତ କାମିନୀ ଭାଉଜକୁ ପଚାର।
ଭାଉଜ, ଏ ଭାଉଜ, କଣ ହେଇଛି? କଣ ହେଇଛି କହୁନ?
ଆମ ଇଜ୍ଜତ ସବୁ ଚାଲି ଯାଇଛି, ଆମ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି।
ମାରିଦେବି, ଆଜି ଟୁକୁଡ଼ା ଟୁକୁଡ଼ା କରିଦେବି। ଏ ପାର୍ଥ ପାଇକରାୟର ବୁନିୟାଦ ଆଭିଜାତ୍ୟ ଉପରେ ଯେ ଖେଳ ଖେଳିଛି, ମୁଁ ତାକୁ କେବେ ଛାଡ଼ିବିନି। ତମେ କିଏ ଅଛ? ମୋ ବନ୍ଧୁକଟା ନେଇ ଆସ। ଆଗେ ତତେ ମର୍ଡର କରିବି, ତାପରେ ତୋ ଗେହ୍ଲା ଝିଅ ସାଙ୍ଗରେ ତୋ ଜୋଇଁ ପୁଅକୁ ବି ମର୍ଡର କରିବି। ବନ୍ଧୁକଟା ନେଇ ଆସ।
କଣ ହେଇଛି?
ଆରେ ନେ, ଏ ଚିଠିଟା ପଢ।
ପାର୍ଥ, ହେ ପାର୍ଥ,
ଏ ବିଷ୍ଣୁ, ପାର୍ଥ ପାଇକରାୟର ଝିଅ ଗୋଟେ ମାମୁଲି ଟ୍ୟୁସନ ମାଷ୍ଟର ସାଙ୍ଗରେ ଫେରାର ହେଇଯାଇଛି।
କିନ୍ତୁ ଅପର୍ଣ୍ଣା ଏମିତି କରିବ ମୁଁ ଏ ବିଷ୍ଣୁ ଭାଗବତ ସ୍ୱପ୍ନରେ ବି କଳ୍ପନା କରିନଥିଲା ରେ ପାର୍ଥ।
ଏସବୁ ପାଇଁ କେବଳ ତମେ ଦାୟୀ। ମୁଁ ତମକୁ ଆଜି ମାରିଦେବି।
ଶୁଣ, ଆମକୁ ଏଭଳି ପରିସ୍ଥିତିରେ ଭାବିଚିନ୍ତି କାର୍ଯ୍ୟ କରିବାକୁ ହବ, ଭାବିଚିନ୍ତି। ହେ ପାର୍ଥ, ଏଭଳି ବିପଦ ସମୟରେ ଅଧୈର୍ଯ୍ୟ ହେବାକୁ ଏମିତି ଯଦି ହବ ତାହେଲେ ପାଗଳ ହେଇଯିବ। ଶୁଣ,
ଏ ବିଷ୍ଣୁ,
କଣ କହିବୁ
ପାର୍ଥ ପାଇକରାୟର ଝିଅ ଗୋଟେ ମାମୁଲି ଟ୍ୟୁସନ ମାଷ୍ଟର ସାଙ୍ଗରେ ଫେରାର ହେଇଗଲା। ଆରେ ଏ କଥାଟା ଶାସନ ଗାଁ ଲୋକ ଯେବେ ଶୁଣିବେ, ମୁଁ ଏ ଗାଁ ଲୋକ ସାମ୍ନାରେ, ମୁଁ ମଥା ଟେକି ଚାଲିପାରିବି ତ?
ଆରେ ମୁଁ ବୁଝିପାରୁନି, ପାର୍ଥ, ଏଥିରେ ଭାଉଜଙ୍କର ଦୋଷ କଣ? ତୁ କାହିଁକି ତାକୁ ଦୋଷ ଦଉଛୁ?
ଆରେ ସବୁ ଦୋଷ ହଉଛି ତୋ କାମିନୀ ଭାଉଜର। ଏ ବିଷ୍ଣୁ, ପ୍ରଥମରୁ ମୁଁ ସେ ଟ୍ୟୁସନ ମାଷ୍ଟରକୁ ସନ୍ଦେହ କରି ଆସୁଥିଲି। ଆଉ ତୋ ଭାଉଜ ମତେ କଣ ବୁଝେଇଲା ଜାଣିଛୁ?
କଣ କହିଲା?
କହିଲା ସେ ଟ୍ୟୁସନ ମାଷ୍ଟରଟା ଭଲ ପାଠ ପଢଉଛି, ଆମେ କଣ ଆମ ଝିଅକୁ ଅବିଶ୍ୱାସ କରିବା? ଏ ବିଷ୍ଣୁ ଭାଗବତ, ଆରେ ଏ କଥାଟା ଶୁଣିବା ପରେ ମୋ ରକ୍ତରେ ନିଆଁ ଲାଗିଯାଉଛି ରେ, ନିଆଁ ଲାଗିଯାଉଛି ମୋ ରକ୍ତରେ। ଆବେ ତୋ ବନ୍ଧୁକଟା ନେଇ ଆସ।
ଶୁଣନ୍ତୁ ଆଜ୍ଞା।
କହ ସେ ଚିଠିଟା ତତେ କିଏ ଦେଲା? ଆରେ କହ ସେ ଚିଠିଟା କିଏ ଦେଲା?
ମୁଁ ସାର୍।
ଗଦା ପଠାନ।
ନିକଷ ବ୍ରାହ୍ମଣ, ମୋର କିଛି ଦୋଷ ନାହିଁ ଆଜ୍ଞା। ମନ୍ଦିର ଆଗରେ ଅପର୍ଣ୍ଣା ମା ଆଉ ମେଘା ମାଷ୍ଟର ଠିଆ ହୋଇଥିଲେ। ଏ ଚିଠିଟାକୁ ଧରେଇ ଦେଇ ଗୋଟେ ବାଇକରେ ବସି ପଳେଇଲେ। ଏ ଚିଠି ଏମିତି ସାଂଘାତିକ ଚିଠି ଜାଣିଥିଲେ ମୁଁ ସେ ଚିଠିକୁ ଜମା ଛୁଇଁ ନଥାନ୍ତି ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ।
ଆବେ ହଟ, ମୁଁ ଆଜି ତତେ।
ତୋତେ ବାରମ୍ବାର କହୁଛି, ବାରମ୍ବାର କହୁଛି ପାର୍ଥ, ଥରେ ମୁଣ୍ଡକୁ ନେଇ ଚିନ୍ତା କର। ସବୁ କଥାରେ ଏମିତି ପୁରୁଣା ଜମିଦାରୀ ମେଣ୍ଟାଲିଟିର କାର୍ଯ୍ୟ ନେଇ ବିଚାର କଲେ ହବନି।
ଏ ବିଷ୍ଣୁ,
ପରିସ୍ଥିତିରେ ଆମକୁ ଭାବି ଚିନ୍ତି ପଦକ୍ଷେପ ନେବାକୁ ହବ।
ଏ ବିଷ୍ଣୁ, ଆରେ ତୁ କହ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ?
ହେ ଧରା ଏ ଜାଣେ ଏ କଥାଟା କିଏ କିଏ ଜାଣିଛନ୍ତି?
ଇଏ ଜାଣିନାହାନ୍ତି ଆଜ୍ଞା।
ଏ ପାର୍ଥ, ତୋର ସୁପରଭାଇଜର ବାଇକ୍ ନେଇ ସେମାନେ ଫେରାର ହେଇଯାଇଛନ୍ତି ହେଇଗଲା।
ଆରେ ବିଷ୍ଣୁ, ଆରେ ଏ କଥାଟା ଯଦି ବାହାରକୁ ଚାଲିଯାଏ?
ଆରେ ନାଇଁ, କଥାଟା ଏ ପର୍ଯ୍ୟନ୍ତ ବାହାରକୁ ଯାଇନି ମାନେ ଏ ବିଷ୍ଣୁ ଭାଗବତ ଯିବାକୁ ଦବନି। ହେ,
କିନ୍ତୁ କେମିତି ରେ? ସେମିତି?
ସେ ଦାୟିତ୍ୱ ମୋର, ସେ ଦାୟିତ୍ୱ ଏ ବିଷ୍ଣୁ ଭାଗବତ ନେବ ପାର୍ଥ। ରତନପୁର ଏରିଆ ଭିତରୁ ବାହାରକୁ ଯିବାର ସବୁ ରାସ୍ତାରେ ମୁଁ ଲୋକ ଲଗାଇଦେବି।
ବିଷ୍ଣୁ,
ଆଗେ ସେମାନଙ୍କୁ ଧରି ସାରେ, ତାପରେ କଣ ହବ ନହେବ ସେ କଥା ବିଷ୍ଣୁ ଭାଗବତ ଚିନ୍ତା କରିବ। ଦରକାର ପଡ଼ିଲେ ତୋର ରତନପୁର ଜମିଦାରୀ ଅଗଣା ଭିତରେ ସେ ବେଇମାନ ଟ୍ୟୁସନ ମାଷ୍ଟରଟାକୁ ବିଷ୍ଣୁ ଭାଗବତ ଜିଅନ୍ତା ମାଟି ତଳେ ପୋତି ପକାଇବ।
ଏ ବିଷ୍ଣୁ, ହେଲେ କଥାଟା ଯଦି ବାହାରକୁ ଚାଲିଯାଏ?
ପାର୍ଥ ପାଇକରାୟର ଇଜ୍ଜତ କଣ ତାର ବନ୍ଧୁ ବିଷ୍ଣୁ ଭାଗବତର ଇଜ୍ଜତ ନୁହେଁ? ତତେ କଥା ଦଉଛି, ତୁ ଜାଣିନୁ ରତନପୁର ଜମିଦାରୀର ଇଜ୍ଜତ ବୁନିୟାଦର ସବୁ ପାଇଁ ବିଷ୍ଣୁ ଭାଗବତ ଜୀବନକୁ ବାଜି ଲଗେଇଦବ। ତତେ କଥା ଦଉଛି, ତୋ ଅଭିଜାତ୍ୟ ଖାନଦାନର ଇଜ୍ଜତକୁ ପଦାକୁ ଯିବାକୁ କେବେ ଦେବିନି। ଆଉ
ନା, ଏ ବିଷ୍ଣୁ, ଏ ବିଷ୍ଣୁ, ତାହେଲେ ମୁଁ ଏବେ କଣ କରିବି ରେ?
ଶୁଣ, ଆମର ପ୍ରଥମ କାମ ହେଲା ରତନପୁର ଏରିଆ ଭିତରକୁ ବାହାରକୁ ଯିବାର ସବୁ ରାସ୍ତାକୁ ଆମେ ସିଲ୍ କରିଦେବା।
ଆଉ ତାପରେ?
ତାପରେ ରତନପୁର ମାଟିକୁ ବିଷ୍ଣୁ ଭାଗବତ ଓଲଟ ପାଲଟ କରି ଖୋଜିବ ଆଉ ଦେଖିବ ସେ ଶଳା ବାଷ୍ଟେର ବେଇମାନ ଟ୍ୟୁସନ ମାଷ୍ଟରଟା କୋଉଠି। ଆମ ସାଙ୍ଗରେ ଆରେ ଶଳା ଟ୍ୟୁସନ ପଢେଇ ପଢେଇ ଛାତ୍ରୀଙ୍କ ପ୍ରେମ କଲା, ଫେରାର ହେଇ ସାଲା ଏ ସମାଜ ପାଇଁ ଉଦାହରଣ ସୃଷ୍ଟି କଲା। ପାଇଯିବି ନା, ପାଇଯିବି ନା ଶଳାକୁ। କିନ୍ତୁ କେମିତି ପାଇଯିବେ? ଶଳା କଣ ପବନରେ ଉଡ଼ିଗଲା? ଆବେ ଶଳା, ତୁ ମହାକାଶରେ ଯାଇ ଉଡ଼ିଯା କି ମହାସାଗର ତଳେ ଆତ୍ମଗୋପନ କର, ଏ ବିଷ୍ଣୁ ଭାଗବତ ଦରକାର ପଡ଼ିଲେ ସାରା ବ୍ରହ୍ମାଣ୍ଡଟାକୁ ତନ୍ନ ତନ୍ନ କରି ଛାନବିନ କରିବ, ଖୋଜିବ ତତେ ଶଳା। କଣ କିଛି ଖବର ମିଳିଲା? ସେ ବେଇମାନ ମାଷ୍ଟରଟାକୁ ପାଇଲ କି ନାହିଁ?
ତାକୁ ଆମେ ଜାଣିପାରିଲୁ ନାହିଁ,
ବୋଧେ ସେମାନେ ଖସିଗଲେ, ଆଉ ପାଇପାରିଲୁନି ସାର୍। ଶଳା, ସେମିତି କରିବୁ ତ ଏ ବିଷ୍ଣୁ ଭାଗବତ ତୋର ମୁଣ୍ଡଟାକୁ ଛତୁ କରିଦେବ। ଶୁଣ, ଏଇଟା ହଉଛି ରତନପୁର ଜମିଦାରର ଇଜ୍ଜତର ପ୍ରଶ୍ନ, ମାନ ସମ୍ମାନର ପ୍ରଶ୍ନ। ଏବେ ବି ମୁଁ ନିଶ୍ଚିତ ସେ ଦିଟା ଏଇ ଏରିଆ ଭିତରେ କୋଉଠି ଆତ୍ମଗୋପନ କରିଛନ୍ତି। ଆମକୁ ଯେମିତି ହଉ at any cost ସେ ବେଇମାନ ଟ୍ୟୁସନ ମାଷ୍ଟରଟାକୁ ଖୋଜି ବାହାର କରିବାକୁ ହେବ। ତମମାନେ ଖୋଜ, ଗଳି କନ୍ଦି ତୋଟା ବାର ଗାଁ ମୁଣ୍ଡା ଖୋଜାବେ ଖୋଜାବେ। ମତେ ସେ ବେଇମାନ ଟ୍ୟୁସନ ମାଷ୍ଟରଟାର କଟା ମୁଣ୍ଡ ଦରକାର। ଯାବେ ଦ୍ରୌପଦୀ ପାଇଁ ମହାଭାରତ ଆଉ ସୀତା ପାଇଁ ରାବଣର ବିନାଶ ବିଭୀଷଣର ରାଜ। ଏଠି ପାର୍ଥ ପାଲିକରାୟର ଝିଅ ଅପର୍ଣ୍ଣା ପାଇଁ ଦରକାର ହେଲେ ଏଠି ହେବ ଶେଷ ପାନିପଥ।
ଆରେ ବାବା, ତମେ ଏମିତି ଚମକି ପଡ଼ିଲେ ଯେ?
ମତେ ଭାରି ଭୟ ଲାଗୁଛି ଅପର୍ଣ୍ଣା। ମତେ ଚତୁର୍ଦିଗ କେବଳ ଅନ୍ଧାର ଦିଶୁଛି।
ଶୁଣିଥିଲି ପ୍ରେମ ହିଁ ମଣିଷକୁ ସାହସ ଦେଇଥାଏ।
କିନ୍ତୁ ଅପର୍ଣ୍ଣା, ମୁଁ ଯେତେ ଚେଷ୍ଟା କଲେ ବି ମୋ ମନର ସାହସ ସଞ୍ଚୟ କରିପାରୁନି ଅପର୍ଣ୍ଣା। ତମେ ତମ ବାପାଙ୍କ କଥା ଭାବିଲା ବେଳକୁ ଦେହରେ ମୋ ଛାତିରେ ଥରି ଉଠୁଛି। ଅପର୍ଣ୍ଣା, ତମେ ଫେରିଯାଅ। ଅପର୍ଣ୍ଣା, ତମେ ଫେରିଯାଅ।
ଯିବା ପାଇଁ କଣ ମୁଁ ତମ ସହିତ ଘର ଛାଡ଼ି ଚାଲି ଆସିଥିଲି? ଏଇ ତମେ କୁହ, ବହିଗଲା ପାଣିର ଗତିପଥ ପରା ତଳକୁ ତଳକୁ, ଅଥଚ ଆପଣ କହୁଛନ୍ତି।
କିନ୍ତୁ ଅପର୍ଣ୍ଣା, ତମେ ମତେ ଭଲ ପାଇ କଣ ଲାଭ ପାଇବ ଅପର୍ଣ୍ଣା?
ଲାଭ କ୍ଷତିର ହିସାବ ସେଇମାନେ କରନ୍ତି ଯିଏ ବ୍ୟବସାୟ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ବହୁତ ପ୍ରେମ କରେ ସାର୍।
ପ୍ରେମ କରୁଛ ଆଉ ଏ ପର୍ଯ୍ୟନ୍ତ ସାର୍ ବୋଲି ଡାକୁଛ?
ଆଉ କଣ ଡାକିବି ଯେ?
ମେଘା ବୋଲି ଡାକିବ, ଡାର୍ଲିଂ ବୋଲି ଡାକିବ। ଅପର୍ଣ୍ଣା, କୁହ ନା।